ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ।
କଂଗ୍ରେସ ଭବନରେ ସୁରେଶ ରାଉତରାୟ ଓରଫ ସୁର ରାଉତରାୟ ସମସ୍ତଙ୍କ ଉପରୁ ନିଲମ୍ବନ ଉଠିବା ପରେ ଆଜି କଂଗ୍ରେସ ଭବନରେ ସୁରେଶ ରାଉତରାୟ। ତେବେ ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ, ସେ ଖୁସିରେ ଭାବ ବିହ୍ୱଳ ହୋଇପଡୁଛନ୍ତି ଏବଂ କଂଗ୍ରେସ ଭବନକୁ ପ୍ରବେଶ କରିବା ସମୟରେ ନଡ଼ିଆ ବାଡ଼ଉଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ପୁଅ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଅଛନ୍ତି ଏବଂ ସମର୍ଥକମାନେ ଅଛନ୍ତି। କଂଗ୍ରେସ ଭବନ ପଶିବା ସମୟରେ, ପ୍ରବେଶ କରିବା ସମୟରେ ମିଠା ମଧ୍ୟ ଖୁଆଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ତେବେ କଂଗ୍ରେସ ଭବନରେ ଯେତେବେଳେ ସୁରେଶ ରାଉତରାୟ ଯାଇଛନ୍ତି କଂଗ୍ରେସ ଭବନକୁ, ଆଜି 9 ମାସ ପରେ ସେ କଂଗ୍ରେସ ଭବନ ଯାଇଛନ୍ତି ଏବଂ ଖୁସି ହେଇ ଖୁସିରେ କାନ୍ଦି ପକାଇଛନ୍ତି ଏବଂ ସେ ଭାବ ବିହ୍ୱଳ ହୋଇ କହିଛନ୍ତି ଯେ ମୁଁ ମୋ ଘରକୁ ଫେରିଛି 9 ମାସ ପରେ। ମୋତେ ଅନ୍ୟାୟ, ମୋ ସହିତ ଅନ୍ୟାୟ ହୋଇଥିଲା ଏବଂ ମୋତେ କଢ଼ା ଯାଇଥିଲା, କିନ୍ତୁ ଆଜି ମୁଁ ମୋ ଘରକୁ ଫେରିଛି, ମୁଁ ବହୁତ ଖୁସି। ଭକ୍ତ ଦାସଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କଂଗ୍ରେସ ଏକାଠି ରହିବ ଏବଂ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଆଖି ଆଗରେ ରଖି କଂଗ୍ରେସ ମାଡ଼ି ଚାଲିବ ବୋଲି କହିଛନ୍ତି ସୁରେଶ ରାଉତରାୟ। ଏବଂ ସେ ଆହୁରି ମଧ୍ୟ ଭାବବିହ୍ୱଳ ହୋଇ ଅନେକ କଥା କହିଛନ୍ତି ଏବଂ ସେ କହିଛନ୍ତି ଯେ ମୋତେ ଯନ୍ତ୍ରଣା ହେଉଥିଲା, 9 ମାସ ମୁଁ ଯେତେବେଳେ କଂଗ୍ରେସକୁ ଛାଡ଼ି ରହିଥିଲି ମୋତେ ଯନ୍ତ୍ରଣା ହୋଇଥିଲା, ଆଜି ବଢ଼ିଆ ନିଦ ହେବ। ତେବେ ଏମିତି କିଛି ଭାବବିହ୍ୱଳ ହୋଇ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସାମ୍ନାରେ ମଧ୍ୟ ତାଙ୍କର ପୁଅ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଅଛନ୍ତି ଏବଂ ସେ ଯେତେବେଳେ କାନ୍ଦୁଛନ୍ତି ସୁରେଶ ରାଉତରାୟ, ତାଙ୍କ ଲୁହ ପୋଛି ଦେଉଛନ୍ତି ସିଦ୍ଧାର୍ଥ ରାଉତରାୟ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କଂଗ୍ରେସ, ସୁରେଶ ରାଉତରାୟଙ୍କ ସାଙ୍ଗରେ ମଧ୍ୟ ସମର୍ଥକମାନେ ଅଛନ୍ତି ଏବଂ କଂଗ୍ରେସ ଭବନରେ ଆଜି ଖୁସିର ମାହୋଲ ଦେଖିବାକୁ ମିଳିଛି ଯେତେବେଳେ କଂଗ୍ରେସକୁ ଫେରିଛନ୍ତି ସୁରେଶ ରାଉତରାୟ ଦୀର୍ଘ 9 ମାସ ପରେ। ଶୁଣନ୍ତୁ କ'ଣ କହୁଛନ୍ତି, ଖୁସିରେ କାନ୍ଦି କାନ୍ଦି ଉଠୁଛନ୍ତି ସୁରେଶ ରାଉତରାୟ ଏବଂ ଭାବବିହ୍ୱଳ ହୋଇ କ'ଣ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ, ଶୁଣନ୍ତୁ ପ୍ରତିକ୍ରିୟା।
ମୋ ନିଜ ଘରକୁ ଆସିଛି 9 ମାସ ପରେ, ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ ଖଗଡ଼େ, ଭକ୍ତ ଦାସ। ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା, ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ, ସେ ହେଉଛି ମୋ ଦେବତା। ଏଇ ର ର ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ। ପ୍ରେମରେ ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ। ଆଜି ବଢ଼ିଆ ନିଦ ହେବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀকে ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ। 9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା, ଏ ମୋ ମନ୍ଦିର, ମୋ ଚିହ୍ନ ହାତ। ନାଇଁ, ଆମେ ସ୍ୱାଭିମାନ ଲୋକ, ଆମେ ଏ ଭଳିଆ କାଙ୍ଗାଳିଆ ନୁହଁ। ଯଦି ଦଳ ଚାହିଁବ ତାହେଲେ ଯିବା। ତମେ କାଢ଼ିଦେବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି? କାଲି କାଢ଼ି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି। ଆଗ ମୁଣ୍ଡିଆ ମାରିକି ବାହାରିଲି, ଏ ମୋ ମନ୍ଦିର। ଏ ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିସିଜ୍, ଖୋର୍ଦ୍ଧା ଡିସିଜ୍, ସବୁ ଏକାଠି ହେଇଯିବୁ। ଖୋର୍ଦ୍ଧା, ଭୁବନେଶ୍ୱର, ବଡ଼ ମୋର, ସାନ ମୋର, ଫାଳେ ଫାଳେ, ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚୁ କୁଚୁ ଟିକେ ହଉଛି, ଏକାଠି ହେଇଯିବେ, ମାଡ଼ି ଚାଲ।
ତେବେ ଆପଣମାନେ ଶୁଣୁଥିଲେ ଯେ କଂଗ୍ରେସ ଭବନରେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, ବଡ଼ ଖବର ଯାହା ସୁରେଶ ରାଉତରାୟ ଏବଂ ସେ ଧନ୍ୟବାଦ ଦେଇଛନ୍ତି ଯେ ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି କରିଛନ୍ତି AICC, All India Congress Committee। Rahul ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କଂଗ୍ରେସକୁ ଧନ୍ୟବାଦ ଜଣାଇଛନ୍ତି ଏବଂ କଂଗ୍ରେସକୁ ନିଜର 9 ମାସ ପରେ କଂଗ୍ରେସକୁ ଫେରିବାର ଯୋଉ ଖୁସି ଆପଣମାନେ ଦେଖିପାରୁଥିବେ ସୁରେଶ ରାଉତରାୟଙ୍କ ମୁହଁରେ, ସେ କାନ୍ଦି ପକାଉଛନ୍ତି, ଆଖିରୁ ଲୁହ ଚାଲି ଆସୁଛି। ତାଙ୍କ ସାଙ୍ଗରେ ତାଙ୍କର ପୁଅ ସିଦ୍ଧାର୍ଥ ରାଉତରାୟ ଅଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ଖୁସି ବ୍ୟକ୍ତ କରିଛନ୍ତି ସୁରେଶ ରାଉତରାୟ ଏବଂ ତାଙ୍କର ଦୁଇ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ମନ୍ମଥ ରାଉତରାୟଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।